ମତେ ଲାଗୁଛି ବୋଧେ ତମ ଡେରି ହେଇଯାଉଛି, ଏବେ ଆସ।
ନା, ଏତେ ବଡ଼ ପାପ ମୁଁ କରିପାରିବିନି। ରୁହ ସରସ୍ୱତୀ, 10 ଦିନ ପରେ ତେଜସର ଜନ୍ମଦିନ। ମୁଁ ଚାହୁଁଛି ତମେ ଏଠି ରୁହ କମ୍ ସେ କମ୍ ତେଜସର ଜନ୍ମଦିନ ପର୍ଯ୍ୟନ୍ତ।
ୱାଓ ଆଣ୍ଟି, ଆକ୍ଚୁଆଲି ବହୁତ ଭଲ କଥା ଇଏ। ହେଲେ ଆମେମାନେ ଆଜି ଯାଏଁ କେବେ ବି ଖାଇବା ପୂର୍ବରୁ ପ୍ରେ କରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ପ୍ରେ କଲୁ, ଭଲ ଲାଗିଲା। କିନ୍ତୁ ଏମିତି କାହିଁ କରନ୍ତି?
କାହିଁକି ନା ଆମେ ଯେଉଁ ଖାଇବା ଖାଉଛେ ତାହା କେବଳ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରୁଛି। ଟଙ୍କା ରୋଜଗାର କରିଦେଲେ କି ଖାଇବା ରୋଷେଇ କରିଦେଲେ ଭଲ ଖାଇବା ମିଳିଯାଏନି। ତା ସହ ବହୁତ ଘଟଣା ଆଉ କଥା ବି ଯୋଡ଼ି ହେଇଥାଏ, ଯେମିତିକି ଭଲ ଫସଲ ହେବା ଆଉ ପାଗ ଭଲ ରହିବା। ତା ଛଡ଼ା ଆମେ ଯେଉଁ ଖାଇବା ଖାଉଛେ ତାହା କେତେ ଜଣଙ୍କ ହାତର ପରିଶ୍ରମ ଦ୍ୱାରା ଆମ ଥାଳିରେ ଆସି ପହଞ୍ଚୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଦରକାର, ଭଗବାନଙ୍କୁ ବି ଆଉ ସେ ଖାଇବା ଆମ ଥାଳିରେ ପହଞ୍ଚେଇବା ପର୍ଯ୍ୟନ୍ତ ପରିଶ୍ରମ କରିଥିବା ଲୋକଙ୍କୁ ବି।
ଆଣ୍ଟି, ଆପଣ ନା ଏକଦମ ଠିକ କଥା କହିଛନ୍ତି। ଆଉ ଆଜି ପରଠୁ ମୁଁ ଆଗ ପ୍ରାର୍ଥନା କରିବି, ତାପରେ ଯାଇ ଖାଇବି।
ଆପଣ ଆମକୁ ଏତେ ବଡ଼ କଥା ଶିଖେଇବେ, ଏ ବିଷୟରେ ଆମେ ତ କେହି ବି କେବେ ଭାବିନଥିଲୁ। ଆପଣ କାହିଁକି ଏଠିକି ଆସିଲେ? ମୁଁ ବାହାରକୁ ଯାଉଛି।
ବାସ୍, ମୁଁ ତୋତେ ଟିକେ ସାହାଯ୍ୟ କରିବାକୁ ଆସିଛି। ଶାଶୁ ହିସାବରେ ତ ତୋତେ ମୁଁ ସ୍ନେହ ମମତା ଦେଇପାରିବିନି, କାହିଁକି ନା ଆଉ ଟିକେ ପରେ ମୁଁ ଏଠୁ ଚାଲିଯିବି। କ୍ୟାମେରା ବନ୍ଦ ଅଛି ଯେତେବେଳେ ଭାବିଲି ତୋତେ ଟିକେ ସାହାଯ୍ୟ କରିଦେବି।
ଯାହା ହଉ, ଏ ଶୋଟା ଏବେ ସରିଯିବ।
କାହିଁକି ମା, ଏତେ ତ ମଜା ହଉଥିଲା। ଦେଖିବେ, ଏ ଶୋ ପାଇଁ ନା ଆପଣ ଆହୁରି ଫେମସ୍ ହେଇଯିବେ।
ହଁ ଯେ, ହେଲେ ମଜା ଆସୁନି। ଏ ସରସ୍ୱତୀ ନିଜକୁ ଆମଠାରୁ ଉପରେ ବୋଲି ଦେଖି ହେଉଛି। ଦେଖିଲୁନି ଡାଇନିଂରେ ବସି ସେ କ'ଣ ହଁ ପ୍ରାର୍ଥନା କରି ଦୁନିଆ ଆଗରେ ଦେଖେଉଥିଲା ଯେ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରି ଆସୁନି। Over smart.
Mom, ମୋତେ ତ ଲାଗୁଛି ତମେ ନା ଟିକେ ବେଶୀ ଭାବି ଦେଉଛ। ମୋତେ ଯାହା ଫିଲ୍ ହେଲା, ସରସ୍ୱତୀ ଆଣ୍ଟି ଆକ୍ଚୁଆଲି ବହୁତ ଭଲ।
ଭଲ। ତମେ କିଛି କହିବ ନା ସେ ଏଠି ରୁହନ୍ତୁ ବୋଲି ତମେ ବି ଚାହୁଁଛ? ଆରେ।
ସରସ୍ୱତୀ, ସରସ୍ୱତୀ,
ଲାଗୁଛି ବାପା ହୁଏତ ମାଙ୍କୁ ଏଠି ରହିବାକୁ କହିବେ।
ତମେ କେତେବେଳେ ଘରୁ ଯିବ?
ଡିନର ତ ସରିଲା, ସୁଟିଂ ତ ସରିଲା, ଏବେ ତ ତମେ ତମ ଘରକୁ ଯାଅ। ଶୁଣ, ଏ ଘରେ ତମର ଟିକିଏ ବି ଜାଗା ନାହିଁ।
କ୍ଷମା କରିଦେବ, କିଛି ସମୟ ପାଇଁ ମୁଁ ଏକଥା ଭୁଲି ଯାଇଥିଲି। ଏବେ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲି ଯାଉଛି।
ଆପଣ ପଳେଇ ଯାଉଛନ୍ତି?
ଯିବାକୁ ତ ପଡ଼ିବ। ଏ ଘର, ଏ ପରିବାର କେହି ତ ମୋର ନୁହଁ ନା।
ହେଲେ ଆପଣ ଏତେ ଥର ମୋ ଜୀବନ ବଞ୍ଚେଇଛନ୍ତି, ମୋତେ ଲାଗୁଛି ଯେମିତି ମୁଁ ଆପଣଙ୍କୁ ଜନ୍ମ ଜନ୍ମରୁ ଜାଣିଛି, ଯେମିତି ଆପଣଙ୍କ ସାଙ୍ଗରେ ମୋର କିଛି ପୁରୁଣା ସମ୍ପର୍କ ଅଛି।
ତୋ ଭାବନା ସତ, କାହିଁକି ନା ତୁ ହଉଛୁ ମୋ ପୁଅ, ମୁଁ ତୋ ମା। ଏ କଥା ମୁଁ ତତେ କହିପାରନ୍ତି କି? ତୋ ମୁହଁରୁ ଥରେ ମା ଡାକ ଶୁଣିପାରନ୍ତି କି?
ଆଣ୍ଟି, ଆଣ୍ଟି, କେଉଁ ଭାବନାରେ ହଜି ଯାଇଛନ୍ତି? ଆପଣ ମନ୍ଦିରରେ ରହୁଛନ୍ତି ନା? ଠିକ୍ ଅଛି, ମୁଁ ମାଆଙ୍କୁ କହିକି ଆପଣଙ୍କ ପାଇଁ ସେଠି ସବୁ ବନ୍ଦୋବସ୍ତ କରେଇଦେବି। I am sure ମା କେବେ ବି ମନା କରିବେନି।
ମନା କରିବି କାହିଁକି?
ମା, ଭଲ ହେଲା ତମେ ଆମ କଥା ଶୁଣିଥିଲ। ଆକ୍ଚୁଆଲି ତ୍ରିନାଲିଙ୍କ ଜୀବନ ବଞ୍ଚେଇବାରେ ସରସ୍ୱତୀ ଆଣ୍ଟି ହେଲ୍ପ କରିଥିଲେ। ଇନଫ୍ୟାକ୍ଟ ସେ ମୋ ଜୀବନ ଦୁଇଥର ବଞ୍ଚେଇଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ମନ୍ଦିର ପାଖରେ ତାଙ୍କର ରହିବାର କିଛି ଭଲ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆମ ପାଖରେ ଆମ ଘରେ ରୁହନ୍ତୁ। ପ୍ଲିଜ୍ ତାଙ୍କୁ ଏଠି ରହିବା ପାଇଁ ଆଲାଉ କରିଦିଅ ନା, ପ୍ଲିଜ୍।
ଲୋକେ ଠିକ୍ କହନ୍ତି, ଗରିବମାନଙ୍କ ପାଇଁ ଯେତେ ଯାହା କଲେ ବି ସେମାନଙ୍କର ଛୋଟ ଲୋକେ ଛାଡ଼ନ୍ତିନି କି ସେମାନଙ୍କର ପ୍ରକୃତି ବି ଛାଡ଼ନ୍ତିନି। ଏତେ ବଡ଼ ଘର, ଧନୀ ଘର ଦେଖି ନିଜର ଲୋଭ ସମ୍ଭାଳି ପାରନ୍ତିନି। ଏ ଦେଖ ନା, ସେ ଏଠିକି ଆସିବାର ଅଧା ଦିନ ବି ହେଇନି, ହେଲେ ମୋ ପୁଅକୁ ପୁରାପୁରି ଫସେଇ ଦେଇଛି, ଯେମିତିକି ସିଏ ଘରେ ସବୁଦିନ ପାଇଁ ରହିପାରିବ, ନୁହଁ? ବାহ, ତୁ ଜାଣିଛୁ ତେଜସ୍, ଏ ଛୋଟ ଲୋକମାନଙ୍କର ପ୍ରକୃତି ହିଁ ସେଇଆ। ସେମାନଙ୍କୁ ଆଙ୍ଗୁଳି ଦେଖିଲେ ବାହା ଗିଳିବାକୁ ଚେଷ୍ଟା କରନ୍ତି।
ବାପା, ଆପଣ କିଛି ବି ଠିକ୍ କଲେନି। ଆପଣ ଗୋଟେ ପୁଅକୁ ତା ମା ଠାରୁ ଅଲଗା କରି ରଖିବାକୁ ଚାହୁଁଛନ୍ତି।
ଶୁଣ ତ୍ରିନାଲି, ତେଜସ୍ର ମା ହେଉଛି ଭବାନୀ। ସେ ତାକୁ ଛୋଟବେଳୁ ବଡ଼ କରିଛି।
ଆଚ୍ଛା, ଗୋଟେ ମିନିଟ୍। କ୍ରିଷିକା, ଟିକେ ଭିତରକୁ ଆସିଲୁ। ସରି।
It's okay ଦିଦି, ଦେଖିକି କୁହ, ମତେ କାହିଁ ଡାକୁଥିଲ?
ତୁ ମତେ ଗୋଟେ କଥା କହ, ତତେ ମୁଁ ପାଳି ପୋଷିକି ଛୋଟରୁ ବଡ଼ କରିଛି, ତୋର ସବୁ ଇଚ୍ଛାକୁ ପୂରା କରିଛି, ତତେ ଦୁନିଆର ସବୁ ଖୁସି ଦେଇଛି, ତାପରେ ବି ତୋ ମନରେ ଆଗ ମା ଡାକ କାହିଁକି ଆସିଲା?
ଦିଦି, ତମେ ହଉଛ ମୋର ଯଶୋଦା ମା। ତମେ ମୋର ବହୁତ କେୟାର ନେଇଛ, ମତେ ବଡ଼ କରିଛ। ହେଲେ ମୋ ନିଜ ମା ମାନେ ଦେବକୀ ମା, ଯିଏ ମତେ ଜନ୍ମ ଦେଇଛନ୍ତି, ତାଙ୍କ ସହିତ ମୋର ରକ୍ତର ସମ୍ପର୍କ ନା ଅତୁଟ ବନ୍ଧନ। ସିଏ ଯେତେ ଯାହା ହେଲେ ବି ସେ ବନ୍ଧନ କେବେ ବି ତୁଟି ପାରିବନି। ହେଲେ ଦିଦି, ମୁଁ ନିଜେ ବି ଜାଣିପାରୁନି, ଯେତେ ଯାହା ହେଲେ ବି ସେ ବନ୍ଧନ କେମିତି ତୁଟି ପାରିବ। ହେଲେ କେଜାଣି କାହିଁକି ମୁଁ ଡରିଗଲେ କି ବିପଦରେ ପଡ଼ିଗଲେ ନା ହଠାତ୍ ମାଆର ଶବ୍ଦ ମୋ ପାଟିରୁ ବାହାରି ଆସେ। ହେଲେ ଦିଦି, ତମେ ପ୍ଲିଜ୍ ରାଗନି, ମୁଁ ତମକୁ ବହୁତ ଭଲ ପାଏ। ହେଲେ ମୋତେ ତ ମୋ ମାଆଙ୍କ କଥା ବି ବହୁତ ମନେ ପଡ଼େ। ହଁ, ତାଙ୍କ ସହିତ ମୋର ବେଶୀ ସ୍ମୃତି ନାହିଁ ସତ, ହେଲେ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
ହଉ ହଉ, ତୁ ଆଉ ବେଶୀ ଫୁଲେଇ ହନା, ଏ କ୍ଷୀର ନେଇକି ବାହାରକୁ ଯା, ସମସ୍ତଙ୍କୁ ଦେଇଦେବୁ।
ବାପା, ଆପଣଙ୍କୁ କିଛି ଦରକାର କି? ବାହାରକୁ ଆସୁନାହାନ୍ତି।
ହଁ, ମୁଁ ଯାଉଛି, ଚାଲ।
ହେ ଭଗବାନ, ଏତିକି ଆଶୀର୍ବାଦ କର ଯେ ଏବେ ମୁଁ ଯାହା ବୁଝେଇବାକୁ ଚାହୁଁଥିଲି ବାପା ଯେମିତି ସେ କଥା ବୁଝିପାରିଥିବେ।
ମା, ତମେ ଏମିତି କ'ଣ ପାଇଁ କହୁଛ? ସେ କଥା କେତେବେଳେ କହିଲେ?
ତେଜସ୍, ତୁ ନା କିଛି ବୁଝିପାରିବୁନି ସତରେ। ତୁ ନା ବହୁତ ସରଳ, ବହୁତ ନିରୀହ। ଏମାନେ ଡାଇରେକ୍ଟଲି କିଛି ବି କୁହନ୍ତିନି, ହେଲେ ଏମିତି ଅସହାୟ ଦେଖେଇ ହୁଅନ୍ତି ଯେମିତିକି ଆମେ ତାଙ୍କ ପ୍ରତି ସଦୟ ହେଇ ସବୁଦିନ ପାଇଁ ତାଙ୍କୁ ଏ ଘରେ ଆଶ୍ରା ଦେଇପାରିବା।
ତେଜସ୍, ମୁଁ ଜାଣିଛି ତୋ ମନ ବହୁତ ସଫା ଆଉ ମୋ ମନ ବି ସଫା। ତେଣୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି। ତମମାନେ ମୋତେ ଯେତିକି ଭଲ ପାଇବା ଦେଇଛ, ମୋ ପାଇଁ ସେଇଟା ବହୁତ। ଏବେ ମୋତେ ଯିବାକୁ ହବ। ତୁ ତୋର ଯତ୍ନ ନେଉଥିବୁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ଆମ ଚିଫ୍ ଗେଷ୍ଟ ସରସ୍ୱତୀ ଦେବୀଙ୍କ ବିଦାୟ ନେବା ସମୟ ଆସିଯାଇଛି। ସାହୁ ପରିବାର ଭଳି ପ୍ରତିଷ୍ଠିତ ଧନୀ ପରିବାରରେ ସେ ଡିନର କରିସାରିଛନ୍ତି। ତ ବର୍ତ୍ତମାନ ପୁରା ସାହୁ ପରିବାର ସରସ୍ୱତୀ ଦେବୀଙ୍କୁ ସି ଅପ୍ କରିବାକୁ ଠିଆ ହେଇଛନ୍ତି।
ଆପଣଙ୍କ ସହ ଦେଖା ହେଇକି ଆମକୁ ବହୁତ ଖୁସି ଲାଗିଲା।
ହଁ, ଆଉ ଏମିତି ବି ଲାଗିଲାନି କି ଆପଣ ବାହାର ଲୋକ ଆଉ ଆମେ ଆପଣଙ୍କୁ ଆଗରୁ ଜାଣିନୁ। ଆପଣ ବହୁତ ନିଜର ଲାଗିଲେ।
ଆମେ ଆସିଲୁ।
ରହିଲୁ।
ଯଦି ଆମ ପରିବାର ଦ୍ୱାରା କିଛି ବି ଭୁଲ ହେଇଥିବ କି ମୋ ପାଇଁ ଆପଣଙ୍କ ମନରେ ଟିକେ ବି କଷ୍ଟ ହେଇଥାଏ, ନିଜ ପୁଅ ଭାବିକି କ୍ଷମା କରିଦେବେ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ତତେ ବହୁତ ଭଲ ସ୍ତ୍ରୀ ମିଳିଛି, ତା ଭଲ ମନ୍ଦ କଥା ବୁଝୁଥିବୁ, ତାର ଯତ୍ନ ନେଉଥିବୁ। ତୁ ବି ତେଜସର ଯତ୍ନ ନେଉଥିବୁ।
ଆପଣ ଚିନ୍ତା କରନ୍ତୁନି।
ତମକୁ ଚର୍ଚ୍ଚା କରି ଆମକୁ ବହୁତ ଭଲ ଲାଗିଲା। ଯଦି କେବେ ଟଙ୍କାର ଦରକାର ପଡ଼େ, ମାନେ ଭିକ ଦରକାର ହୁଏ, ତାହେଲେ ଆମକୁ କହିବ, କାହିଁକି ନା ଆମେ ଏମିତି ବହୁତ ଚାରିଟି କରୁ, ହୁଏତ କେବେ କିଛି ଦରକାର ପଡ଼ିପାରେ। ଠିକ୍ କହିଲି ନା? ମୋତେ ଲାଗୁଛି ବୋଧେ ତମ ଡେରି ହେଇଯାଉଛି ନୁହଁ? ଏବେ ଆସ।
ହେଲେ ମୋ ନିଜ ମା ମାନେ ଦେବକୀ ମା, ଯିଏ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ସହିତ ମୋର ରକ୍ତର ସମ୍ପର୍କ ନା ଅତୁଟ ବନ୍ଧନ। ସେ ଯେତେ ଯାହା ହେଲେ ବି ସେ ବନ୍ଧନ କେବେ ବି ତୁଟି ପାରିବନି। ମୋତେ ତ ମୋ ମାଆଙ୍କ କଥା ବି ବହୁତ ମନେ ପଡ଼େ। ହଁ, ତାଙ୍କ ସହିତ ମୋର ବେଶୀ ସ୍ମୃତି ନାହିଁ ସତ, ହେଲେ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
ନା, ଏତେ ବଡ଼ ପାପ ମୁଁ କରିପାରିବିନି। ରୁହ ସରସ୍ୱତୀ। 10 ଦିନ ପରେ ତେଜସର ଜନ୍ମଦିନ। ମୁଁ ଚାହୁଁଛି ତମେ ଏଠି ରୁହ କମ୍ ସେ କମ୍ ତେଜସର ଜନ୍ମଦିନ ପର୍ଯ୍ୟନ୍ତ।
ସାହୁ ବାବୁ, ତମେ ଇଏ କ'ଣ କହୁଛ? ତାଙ୍କର କିଛି କାମ ଥିବ ନା? କିଛି ଅସୁବିଧା ନାହିଁ, ତମେ ଯାଅ।
ଯାହା ବି କାମ ଥିବ ସିଏ ତାକୁ କ୍ୟାନସେଲ୍ କରିଦେବେ ମା। ଆପଣ ରହିଯାଆନ୍ତୁ ନା ପ୍ଲିଜ୍।
ଯାଆନ୍ତୁ ପ୍ଲିଜ୍, ଆମକୁ ବହୁତ ଖୁସି ଲାଗିବ।
ଆଜି ପର୍ଯ୍ୟନ୍ତ ଆମ ସୋରେ ଏମିତି ଘଟଣା କେବେ ବି ଘଟିନଥିଲା। ପ୍ରଥମ ଥର ପାଇଁ ଆଜି ଏମିତି ଘଟଣା ଘଟିଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଦୃଶ୍ୟ ଆମ ପାଇଁ ଆଉ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ସତରେ ସାହୁ ପରିବାରଙ୍କୁ ମାନିବାକୁ ହବ, ସେମାନଙ୍କ ହାର୍ଟ ବହୁତ ପିଓର। ସରସ୍ୱତୀ ଦେବୀଙ୍କ ପ୍ରତି ତାଙ୍କ ଭଲ ପାଇବା ଆଉ ସେ ଇମୋସନ୍ ଆମର ସବୁ ଦର୍ଶକଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ମେସେଜ ରହିବ।
ଭବାନୀ, ତୁମେ ପାଗଳ ହେଇଯାଇଛ କି? କାହିଁ ସେମିତି ହଉଛ?
ହଁ, ମୁଁ ପାଗଳି ହେଇଯାଇଛି କେବଳ ତମରି ପାଇଁ। କଣ ଦରକାର ଥିଲା ସେ ସ୍ତ୍ରୀ ଲୋକକୁ ଏଠି ରହିବା ପାଇଁ? କଣ ଦରକାର ଥିଲା? ଆଚ୍ଛା, ସେ ସରସ୍ୱତୀକୁ ଦେଖିକି ତମ ମନରେ ପୁଣି ଥରେ ଭଲ ପାଇବା ଜାଗି ଉଠିଲା ନା? ଆଉ ସେଇଥିପାଇଁ ତାକୁ ରହିବା ପାଇଁ ତମେ କହିଦେଲ।
ଭବାନୀ, ଭବାନୀ, ସେମିତି କିଛି ବି ନୁହେଁ। ଗୋଟେ କ୍ରିମିନାଲ ପାଇଁ ଭଲ ପାଇବା ମୋ ମନରେ କେବେ ବି ଆସିବନି। କିନ୍ତୁ ଗୋଟେ କଥା, ତେଜସ୍କୁ ତା ମାଠୁ ଅଲଗା କରି ରଖିବାର ଅଧିକାର ମୋର ନାହିଁ। ଆରେ ସେଇଥିପାଇଁ ମୁଁ ସରସ୍ୱତୀକୁ ଅଟକେଇ ଦେଲି। ଆଉ କେଇଟା ଦିନ କହିଲ, ମାତ୍ର 10 ଦିନର କଥା। ଦେଖ, ତେଜସ୍ର ବାର୍ଥଡେ ପର୍ଯ୍ୟନ୍ତ ଟିକେ ହ୍ୟାଣ୍ଡେଲ କରିଦିଅ please.
Get out. I say get out. ମତେ ଦୟାକରି ଟିକେ ଏକୁଟିଆ ରହିବାକୁ ଦିଅ। ଆଉଟ୍।